ଘରେ ଲଗାନ୍ତୁ ଏହି 5ଟି ଗଛ, ଯାହାଦ୍ୱାରା ଆପଣଙ୍କୁ ଅର୍ଥର ଅଭାବ କେବେ ହେଲେ ରହିବ ନାହିଁ। ବାଉଁଶ ଗଛ। ଘର ସାମ୍ନାରେ ଏକ ବାଉଁଶ ଗଛ ରହିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଏହାକୁ ଉତ୍ତର ପୂର୍ବ କିମ୍ବା ଉତ୍ତର ଦିଗରେ ଲଗାଯାଏ, ତେବେ ଘରେ ଟଙ୍କାର ଅଭାବ ରହେ ନାହିଁ। ନମ୍ବର 2, ଡାଳିମ୍ବ ଗଛ। ଡାଳିମ୍ବ ଉଭୟ ସ୍ୱାସ୍ଥ୍ୟ ଓ ସ୍ୱାଦ ଦୃଷ୍ଟିରୁ ଭଲ। ଏହି ଗଛ ବ୍ୟକ୍ତିକୁ ସୁଖ ଓ ସମୃଦ୍ଧି ମଧ୍ୟ ପ୍ରଦାନ କରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘର ଆଗରେ ଡାଳିମ୍ବ ଲଗାଇଲେ ଋଣରୁ ମୁକ୍ତି ମିଳିଥାଏ। ଡାଳିମ୍ବ ଗଛ ଲଗାଇଲା ବେଳେ ମନେ ରଖନ୍ତୁ ଯେ ଏହା ଘରର ଦକ୍ଷିଣ ପଶ୍ଚିମ ଦିଗରେ ଲଗାଯିବା ଉଚିତ ନୁହେଁ। ବେଲଗଛ। ବାସ୍ତୁଶାସ୍ତ୍ରରେ ବେଲଗଛକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଭଗବାନ ଶିବ ବେଲଗଛରେ ରୁହନ୍ତି ଓ ଯେଉଁ ଘରେ ପ୍ରଭୁ ଶଙ୍କରଙ୍କର ଏକ ବେଲଗଛ ରୁହେ, ସେହି ଘରେ କେବେ ବି ଅର୍ଥର ଅଭାବ ହୁଏ ନାହିଁ। ଦୁବ ଗଛ। ଯଦି ଆପଣ ଘର ସାମ୍ନାରେ କିମ୍ବା ବଗିଚାରେ ଦୁବ ଗଛ ଅଛି, ତେବେ ଆପଣଙ୍କ ଜୀବନରେ ଅର୍ଥର ଅଭାବ ରହିବ ନାହିଁ। ଘର ସାମ୍ନାରେ ଦୁବ ଗଛ ଲଗାଇବାର ଅନେକ ଲାଭ ରହିଛି। ଯେଉଁମାନେ ସନ୍ତାନ ପ୍ରାପ୍ତି କରିବାକୁ ଇଚ୍ଛା କରନ୍ତି, ସେମାନଙ୍କ ପାଇଁ ଘର ଆଗରେ ଏହି ଗଛ ଲଗାଇବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ମନି ପ୍ଲାଣ୍ଟ। ସୁଖ ଓ ସମୃଦ୍ଧିର ପ୍ରତୀକ ଭାବରେ ଘରେ ମନି ପ୍ଲାଣ୍ଟ ଗଛ ଲଗାଯାଏ। ଏହି ଗଛ ଯେତେ ଶୀଘ୍ର ବଢ଼େ, ସେତେ ଶୀଘ୍ର ଟଙ୍କା ବଢ଼ିଥାଏ ବୋଲି ମଧ୍ୟ ମନାଯାଏ। ସର୍ବଦା ଦକ୍ଷିଣ ପୂର୍ବ ଦିଗରେ ଏହି ଗଛକୁ ଲଗାନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।